ସେଟା ତ ହେଇଯିବ। ମୁଁ କହିଲି ଭିଜିଟର ମାନେ ଯିଏ ଯାହା ଧରିକି ଆସିବ, ଯୋଉଠୁ ଆସିବ ସେମାନେ ଧରିକି କରିକି ଆଣିବେ, କଣ ଅଛି?
କିଏ କେନ୍ଦ୍ରାପଡ଼ାରୁ ଆସୁଛି, କିଏ ଯୋଉଠୁ।
ତାଙ୍କର କରିକି ଆଣିବେ, ଯୋଉଠି ଯିଏ ଆସିବାକୁ ଚାହିଁବ ସେ କରିବ।
ଟାଇମ୍ ଭିତରେ ଯୋଉଠି କରିବ କରିବ।
କଣ ଗୋଟେ ଗୋଟେ ଟିମ୍ କରୁଛି।
ଆମର ସେ ପାଖରେ କୋଉ କୋଉ CSC ଅଛି?
ସେ ଅଛି, ସେ ମଣିଜଙ୍ଗା।
ମଣିଜଙ୍ଗା CSC।
Manijanga.
Manijanga ତ ବହୁତ ଦୂର ହେଲାଣି।
ଏପଟେ।
ଏପଟେ ରଘୁନାଥପୁର, ଏପଟେ ଦୂର।
31st ପରେ ଏକ୍ସଟେନସନ୍ ଆସିବ ନାହିଁ କହିହେବନି। ଆମର ତ କଣ୍ଟ୍ରାକ୍ଟ 31st ଅଛନ୍ତି। ତାପରେ ସେ ପୋର୍ଟାଲ ଏଣ୍ଟ୍ରି ହେଉଛି, ଏଣ୍ଟ୍ରି ହେଇକିରି ବାହାରୁଛି, DPH sign କରୁଛନ୍ତି ତାକୁ।
ସେଠି
ତାପରେ ସେଟାକୁ ଆମେ ସବୁଆଡେ ବାଣ୍ଟିବାର ଅଛି, ଗୋଟେ ଜାଗାରେ ଆମେ ସେଟା ଦେଇପାରିବା?
ନାଇଁ ସାର୍, ସବୁ CSC plus DHH ଯେମିତି ହଉଛି ସେ ଅନୁସାରେ ସେଠି ସେ ଲୋକମାନେ କରିବେ।
ଶାରଳା ମନ୍ଦିର ଏବଂ ଆମର ଗୋରଖନାଥ ମନ୍ଦିର, ଯେଉଁ ପ୍ରସିଦ୍ଧ ଦୁଇ ମନ୍ଦିର ଅଛି ଆମ ଜିଲ୍ଲାରେ, ସେଠି ଆମେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଅନୁମତି ଦେବା ଏବଂ ଏହି ଅନୁମତି ଆମେ 3 ତାରିଖ, ଆସନ୍ତା ଜାନୁଆରୀ 3 ତାରିଖରୁ ଆମେ ଦେବା ପାଇଁ ଫଇସଲା କରିଛୁ ଏବଂ ସେଥିରେ ସବୁ କୋଭିଡ଼ର ଯାହା ନିୟମାବଳୀ ରହିଛି ତାକୁ ପାଳନ କରି ଭକ୍ତମାନଙ୍କୁ ଭିତରକୁ ଯିବାକୁ ଅନୁମତି ଦେବା ପାଇଁ ନିଷ୍ପତ୍ତି ନିଆହେଇଛି। ଯେଉଁମାନେ 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ପ୍ରବେଶ ପାଇଁ ଆମେ ନିଷିଦ୍ଧ କରିଛୁ। ବାହାର ଜିଲ୍ଲାରୁ ଯେଉଁମାନେ ଆସିବେ, ସେମାନେ କୋଭିଡ଼ ନେଗେଟିଭ୍ ର ସାର୍ଟିଫିକେଟ୍ ଆଣିବେ। ଲାଷ୍ଟ 5 ଦିନ ଭିତରେ କୋଭିଡ଼ ନେଗେଟିଭ୍ର ସେମାନେ ପ୍ରମାଣ ଦେଖିଲେ ଯାଇକି ଭିତରକୁ ସେ ପ୍ରବେଶ କରିପାରିବେ। ମକର ସଂକ୍ରାନ୍ତି ଦିନ ଆମେ ଦର୍ଶନ ବନ୍ଦ ରଖିବା, କାହିଁକିନା ସେଦିନ ସେଠି ଭୀଷଣ ମାନେ ଜନସମାଗମ ହୁଏ।